ଦେଖିଲ?
ଆଜ୍ଞା।
ଏବେ ହିରୋଇନ ଅର୍ଚ୍ଚିତା ହେଇକି ଠିକ ଅଛି ନା ଆପଣ ହେଇଥିଲେ ଭଲ?
ରହ ମ, କାହିଁ ଏତେ ଦେଖିବା ଯଦି ଚାହିଁବେ। ଦେଖନ୍ତୁ, ବହୁତ ନ୍ୟୁ କମର ଚାହାନ୍ତି ଆସିବା ପାଇଁ, ବହୁତ ଚେଷ୍ଟା କରନ୍ତି। ମୁଁ ବି I am 29 now. ମୁଁ 21, 22ରୁ ବହୁତ ଚେଷ୍ଟା କରିଥିଲି, ବଟ୍ ସେ ଅପରଚ୍ୟୁନିଟି ପାଇନଥିଲି। ତ ହୋପଫୁଲି ଯଦି ପାଇଲି ତାହେଲେ ଡେଫିନେଟଲି, why not?
ବାବୁସାନଙ୍କୁ ପୁରା ଫିଲ୍ମ ଦେଖିଲା ପରେ କଣ?
ଓଭରଅଲ୍ ମୁଭି ବହୁତ ଭଲ ଲାଗିଲା। ବାରମ୍ବାର କହୁଛି, ବାବୁ ଭାଇଙ୍କର ଆକ୍ଟିଂ ହଉ, ଅପରାଜିତା ମ୍ୟାଡ଼ାମଙ୍କ ଆକ୍ଟିଂ ହଉ, ଆଉ ମୁଭିର ଫ୍ଲୋ ହଉ, ସବୁ ବହୁତ ଭଲ ଲାଗିଲା। So 10 out of 10. Season 2 ଯଦି ଆସିଲା, ସିଜନ୍ 2 ଯଦି ନ ଆସିଲା, ଗୋଟେ ମାର୍କ କାଟିଦେବୁ।
ଯେ ମ୍ୟାଡ଼ାମ, ସେ ଯୋଉ ଭୂତ ବାହାରିଲା, ଆପଣ ସେ ସମୟରେ କଣ କଲେ? କଣ ସେ ଯୋଉ ପଛପଟୁ ଏମିତି ପୁରା ଆସିଲେ?
କିଛି କଲେନି, ଏକ୍ସାଇଟେଡ୍ ଲାଗିଲା କି ଓଡ଼ିଶାରେ ଓଡ଼ିଆ ମୁଭି ଏମିତି ଟାଇପ୍ର ହେଉଛି, ମାନେ ଗୋଟେ ବଢ଼ିଆ ଲାଗୁଛି ନା। ଫାର୍ଷ୍ଟ ଟାଇମ୍ VFX ବି ଏମିତି ମାନେ କାର୍ଟୁନ୍ ଭଳିଆ ହେଇନି। ବହୁତ ବଢ଼ିଆ ଲାଗିଲା ମୁଭିଟା, ଫ୍ଲୋ ବି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଆପଣଙ୍କୁ କଣ ଲାଗୁଛି, ଯୋଉ ରାତି ଅଧରେ ଆପଣ ଆସିଲେ, ବାବୁସାନ ଆସିଲେ, ତୃପ୍ତି ବି ଆସିଲେ, କିନ୍ତୁ ଅର୍ଚ୍ଚିତା ଆସିଲେ, ସେ କଣ
ନା, ସେ କାହିଁ ଡରିବେ? ଏବେ ତ ତାଙ୍କର ଦିଆଡ଼େ ଗୋଟେ ଗୋଟେ ଫିଲ୍ମ ଆସୁଛି ନା, ସେ ପୁରା ଖୁସିରେ ଅଛନ୍ତି ଆଉ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମେ ହଁ ସେ ମୁଭି ବି ଦେଖିବା ପାଇଁ ଯିବା, ଆଉ ଗୋଟେ ମୁଭି ଯେଉଁ ଆସୁଛି ସେ ମୁଭି ଦେଖିବା ପାଇଁ ଯିବା। ସୋ ଓଭରଅଲ୍ ଓଡ଼ିଶାର ମୁଭି, ଓଡ଼ିଆ ମୁଭି ଏତେ ଆଗକୁ ଯାଉଛି, ବହୁତ ଭଲ ଲାଗୁଛି।
ଆପଣ ବୋଉ ବୁଟୁ ଭୂତ ଆଉ ଅନନ୍ତା ଭିତରେ ଏପର୍ଯ୍ୟନ୍ତ ଯାହା ଆପଣଙ୍କ ମାଇଣ୍ଡ ସେଟ୍ ଥିଲା, କାହାକୁ ବେଶୀ ମାର୍କ ଦେବେ?
ଏମିତି ମାର୍କ ଦେଇପାରିବିନି ମୁଁ। ଏକ୍ସାଇଟମେଣ୍ଟ ଥିଲା ବୋଉ ବୁଟୁ ଭୂତ ପାଇଁ, ସେଇଟା ଦେଖିଲା ପରେ ମୁଁ କହିପାରିବି। ସୋ ଏବେ ଯାଏଁ ତ ଏଇଟା ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଭାଇଙ୍କି କେମିତି ଲାଗିଲା, ଆପଣଙ୍କ ସ୍ୱାମୀ?
ତାଙ୍କୁ ବି ବହୁତ ଭଲ ଲାଗିଲା, ମୋ ପୁଅକୁ ବି ବହୁତ ଭଲ ଲାଗିଲା, ମମିକୁ ବି, ଓଭରଅଲ୍ ଭଲ ଲାଗିଲା।
ଜିଦିଟା ଆପଣ କରିଥିଲେ ନା ଭାଇ କହିଲେ ନାଇଁ ତମେ ନେଇକି?
ମୁଁ ବୋଧେ ଯେବେ ଜାଣିଲି ମିଡ୍ ନାଇଟ୍ ଶୋ ଆସୁଛି, ଆପଣମାନେ ଜାଣିଥିବେ ଯେଉଁମାନେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଅଲ୍ 10ଟା ପରେ ସମୟ ଫ୍ରି ହୁଅନ୍ତି। ତ ଏଇଟା ଗୋଟେ ବଢ଼ିଆ ଟାଇମିଂ ମିଡ୍ ନାଇଟ୍ ଶୋ, ଯେଉଁଟାକି ଆମେ ନ୍ୟାଚୁରାଲି ବାହାରେ ଦେଖୁ, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି ମିଡ୍ ନାଇଟ୍ ଶୋ। ତ ମୋର ହିଁ ଥିଲା କି ୟେସ୍, ଯିବା ମିଡ୍ ନାଇଟ୍ ଶୋ। ମୁଁ ଜାଣିନଥିଲି ଏଇ ଟାଇପ୍ର ମାହୋଲ ହୁଏ ପ୍ରିମିୟରରେ, ମତଲବ ଜଷ୍ଟ ହଁ ହେଉଥିବ, ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମାହୋଲ ଥିଲା। ହଁ, ଆସିଥିଲେ କି? କିଏ? ମୁଁ ତ ଜାଣିନି। କିଏ ଭୂତୁଣୀ ଆସିଥିଲା ନା କ'ଣ?
ଏଇ ଯୋଉ ଭୂତମାନଙ୍କର ଗୋଟେ ଫର୍ମାଟ ରହିଛି କି ଧଳା ଶାଢ଼ୀ ପିନ୍ଧିବାଟା, ଏଇଟା ଗୋଟେ ଦାବି ରହିବ କି ମାନେ କଲର ଶାଢ଼ୀ ପିନ୍ଧନ୍ତୁ, ମାନେ ସବୁବେଳେ ଗୋଟେ ସେଇ ଟ୍ରାଡିସନାଲ ଧଳା ଶାଢ଼ୀ?
ଏଥିରେ ମୁଁ କ'ଣ କହିବି? ଆଉ ସିରିୟସଲି ଆପଣ ଏମିତି କହୁଛନ୍ତି, ମୋ ସାଙ୍ଗ ଯେମିତି ଭୂତ ଦି ଚାରିଟା ଅଛ କିରେ? ନା, ମୁଁ ଜାଣିନି ସେଟା, ଆପଣ ଭୂତ ଖୋଜିକି ପଚାରନ୍ତୁ।
ଏଇ ଯୋଉ ଡୁଙ୍ଗୁଥିଲି, ଏ ଶବ୍ଦର ଅର୍ଥଟି କଣ?
ଡୁଙ୍ଗୁଥିଲି ମାନେ ଲୁଚିକି ଦେଖୁଥିଲି ଆଉ।
ଭୂତ ତାହେଲେ ଡୁଙ୍ଗୁଥିଲା?
ହୁଁ।
କେବେ ଭାଇଙ୍କୁ ଆପଣ କେବେ ଖୋଜିକି ପାଇନାହାନ୍ତି? କେବେ ଡୁଙ୍ଗୁଥିଲେ?
ବହୁତ ବହୁତ ଖୋଜିଦେଲି, ଖୋଜି ଖାଜିକି ବାହା ସାହା ହେଇଗଲେଣି, ଆଉ ଖୋଜିବାର ନାହିଁ।